ଆଇଓସିଏଲ୍ର ଚାଲିଥିବା ଟ୍ରେନ୍ ଲାଇନ୍ କାର୍ଯ୍ୟରେ କିଛି ଲୋକ 2 ଲକ୍ଷ ଟଙ୍କା ବଟି ମାଗିବା ସହିତ ବିଭିନ୍ନ ଯନ୍ତ୍ରାଂଶ ଭଙ୍ଗାରୁଜା କରିଥିବା ନେଇ ପାରାଦୀପ ରେଲୱେ ଜିଆର୍ପି ଥାନାରେ ମାମଲା ରୁଜୁ ହୋଇଛି। ଏହି କାର୍ଯ୍ୟ କରୁଥିବା ଠିକାଦାରଙ୍କ ସୁପରଭାଇଜରଙ୍କ ସମେତ ଶ୍ରମିକମାନଙ୍କୁ ମାରଣାସ୍ତ୍ର ଦେଖାଇ ଧମକାଇବା ସହିତ ବଟି ନଦେଲେ କାମ କରିପାରିବ ନାହିଁ ବୋଲି ଚେତାବନୀ ଦିଆଯାଇଥିବା ଏତଲାରେ ଦର୍ଶାଯାଇଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ଠିକାଦାର ସଂଘ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଁ ହେଉଛି ପାରାଦୀପ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରାକ୍ଟର ଆସୋସିଏସନର ସମ୍ପାଦକ ମହେନ୍ଦ୍ର କୁମାର ସାମଲ। ଆମେ ଯେଉଁ ଠିକା ସଂସ୍ଥା ଏଠି ଗଢ଼ିଛୁ, ଆମର ଏ ଠିକା ସଂସ୍ଥା ଭିତରେ ଗୋଟେ ଭାଇ ଯିଏକି ଏମ୍ଜି ଇନଫ୍ରା ସୁନୀଲ ବାବୁ ତାର ମାଲିକ, ଆମ ମେମ୍ବର ଅଛନ୍ତି। ଆମର ଏଇ ଯେଉଁ ୟୁନିରେଲ୍ କମ୍ପାନୀ ଏଠି ରେଳବାଇ କାମ କରିଲା ବେଳେ ସେ ସେଠି ଟେଣ୍ଡର ପାଇକରି ତାଙ୍କର 57 ଲକ୍ଷ ଟଙ୍କା ତାଙ୍କ ଉପରେ ଥିବାବେଳେ ଅଲଗା ଏକ ଲୋକାଲ ଭାଇକି ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଦେଇକିରି ଗୋଟେ ଭାଇର 57 ଲକ୍ଷ ବୁଡ଼େଇ ଦେବା ବେଳେ ଏ ଚିନ୍ତାଧାରା କଲାବେଳେ ଆମର ଏ ଠିକାଦାର ସଂସ୍ଥା ଯେଉଁ ଲୋକାଲ ଭାଇ ସଞ୍ଜୟ ସାମନ୍ତରାୟ ଯେଉଁ ଟେଣ୍ଡର ପାଇଛନ୍ତି ତାଙ୍କୁ ଯାଇ ପହଞ୍ଚିଛନ୍ତି। ତାଙ୍କ ପାଖରେ ପହଞ୍ଚି ତାଙ୍କୁ କହିଛନ୍ତି କି ତୁ ଗୋଟେ ଭାଇର 57 ଲକ୍ଷ ବୁଡ଼ି ଯାଉଛୁ, ତୁ ସେ କାମଟାକୁ ବନ୍ଦ କର। ସିଏ ଆମ କଥା ନ ମାନି ଦୁଇ ଜଣ ଦୁର୍ବୃତ୍ତଙ୍କ କଥାରେ ପଡ଼ି ଏଠି କମ୍ପାନୀରୁ ସେ ଶୋଷଣ 2 ଲକ୍ଷ ଟଙ୍କା ନେଇ କମ୍ପାନୀରୁ ଶୋଷଣ ସେଠି 56 ଲକ୍ଷ ଟଙ୍କା ଆମର ଯିଏକି ସୁନୀଲ ବାବୁ ଏମ୍ଜି ଇନଫ୍ରା କମ୍ପାନୀରୁ ବୁଡ଼େଇ ଦେବାକୁ ଚାହିଁଛନ୍ତି। ତାପରେ ଜବରଦସ୍ତ ବଳାତ୍କାର କାମ କଲାବେଳେ ଆମେ ପୁଣି ଯାଇ ଆସୋସିଏସନ୍ ତରଫରୁ ଆମେ ସେଠି ମଧ୍ୟ ତାକୁ ଚିଠି ଦେଇଛୁ। ଚିଠି ଦେଲା ପରେ ସେ ପୁଣି ଜବରଦସ୍ତ ପୁଣି ସେ କାମଟାକୁ କରୁଥିଲେ। କରିଲା ପରେ ଆମେ ବାଧ୍ୟ ହୋଇକିରି ଆଜି ଯେତେବେଳେ ସକାଳୁ ଖବର ପାଇଲୁ, ସେ ଆମର ଜିଆର୍ପି ଥାନାରେ ଏଫଆଇଆର୍ କରିଛନ୍ତି ଯେ ଆସୋସିଏସନର ସଭାପତି ଆଉ ସମ୍ପାଦକ ଦୁଇ ଜଣ ମୋତେ 2 ଲକ୍ଷ ଟଙ୍କା ବଟି ମାଗିଛନ୍ତି। ଏଠି ଆମେ ଠିକା ସଂସ୍ଥା କରିଛୁ, ଗୋଟେ ଭାଇ 56 ଲକ୍ଷ ଟଙ୍କା ବୁଡ଼ିଯିବା ଜାଗାରେ ତା ପାଇଁ ଆନ୍ଦୋଳନ କଲାବେଳେ ସେଇ ଲୋକାଲ ଭାଇ ସେ ଜାଗା ଉପରେ ଜବରଦସ୍ତ କାମ କରୁଛି, ସେଠି କମ୍ପାନୀରୁ ଲୁଟୁଛି। ସେ କମ୍ପାନୀ ହାଇଦ୍ରାବାଦ କମ୍ପାନୀ, କାଲି କମ୍ପାନୀ କାମ ଛାଡ଼ି ପଳେଇବ। ସେଥିପାଇଁ ଆମେ ବାଧ୍ୟ ହୋଇକି ଆଜି ପ୍ରେସ୍ ମିଟିଂ ଡାକିଛୁ।
ହଁ, ମୁଁ ସଞ୍ଜୟ ସାମନ୍ତରାୟ। ମୋ ଘରଟା ହେଉଛି ଚକ୍ରଧରପୁର। ମୁଁ ଏଠି ପିପିଏଲ୍ ଗେଟ୍ ପାଖରେ ୟୁନିରେଲ୍ର କାମ କରୁଛି। ଆଜି କିଛି ଯୁବକ କିଏ ପ୍ରକାଶ ତ୍ରିପାଠୀ ଆଉ ମହେନ୍ଦ୍ର ସାମଲ ତତ୍ତ୍ୱାବଧାନରେ ଏଠି କିଛି ପିଲା ଆସି, ମହେନ୍ଦ୍ର ସାମଲ ସେ ପ୍ରକାଶର ନିଜେ ଚାନ୍ଦା ବଟି ମାଗି ମୋ ମେସିନ୍ ଫେସିନ୍ ଭାଙ୍ଗି ଏଠି ଭଙ୍ଗାରୁଜା କରିକି ଯାଇଛନ୍ତି। ଦାଦା ବଟି ମାଗୁଛନ୍ତି ଆଉ ଆମେ ଏଠି ଆଶ୍ୱାସନ କରିଛୁ, ଆମକୁ ପଇସା ଦିଅ ଆଉ କ'ଣ। 2 ଲକ୍ଷ ଟଙ୍କା। ହଁ, ପ୍ରତିବାଦ କ'ଣ, ମୁଁ ତ ନଥିଲି। ମୋ ସୁପରଭାଇଜରଙ୍କୁ ଫୋନ୍ କରି ଏ ମୁଁ ଯାଇ ସାଇଡ଼୍ ଯାଇ ଇଏ କରିକି ଆଇଲେ। ତାର ସୁପରଭାଇଜରକୁ ଇଆଡ଼େ ଗାଳି ଗୁଲଜ କରି ଇଏ କଲେ, ବନ୍ଧୁକ ଧରି ଧମକେଇଲେ, ଇଏ କଲେ, କହିଲେ ଯାଇ ଶୀଘ୍ର ଯାଇ ଆଜି ଲାଷ୍ଟ ୱାର୍ଣ୍ଣିଂ ଦେଉଛୁ, ଯଦି ନ ଦେବ ତାହେଲେ ତମ ମାଲିକକୁ ସବୁ ଇଏ କରିଦେବୁ, ସଫା କରିଦେବୁ। ଏଟା ଆଇଓସିଏଲ୍ର ୟୁନିରେଲ୍ କମ୍ପାନୀ ନେଇଛି କାମ। ଏଟା ଟ୍ରାକ୍ ଲାଇନ୍ ହେଉଛି। ହଁ, ଦାବି କରୁଛୁ, ମୁଁ ପ୍ରଶାସନକୁ ଜଣାଉଛି, ପ୍ରଶାସନ ତାର ଇଏ କରିବ ଆଉ। ଏତଲା ଦେଉଛୁ ଆଉ।
ଏଇଟା ସବୁ ମିଥ୍ୟା ଗୁଜବ। ଆମେ ଗୋଟେ କଣ୍ଟ୍ରାକ୍ଟର ଠିକାଦାର ସଂସ୍ଥା କରିଛୁ, ଆମର ବି ମେସିନାରୀ ଜିନିଷପତ୍ର ଆମ ହାତରେ ଅଛି। ଏସବୁ ମିଛ ମିଥ୍ୟା କଥା ସମ୍ପୂର୍ଣ୍ଣ।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରାକ୍ଟର୍ସ ଆସୋସିଏସନ୍। ତିନୋଟି କଥା ଉପରେ ଆମେ ଗୁରୁତ୍ୱ ରଖିଥିଲୁ। ପ୍ରଥମ କଥା ହେଉଛି, ଏ ଅଞ୍ଚଳରେ ଯେଉଁ କମ୍ପାନୀ ଆସୁଛନ୍ତି, ଅଞ୍ଚଳ ଠିକାଦାର ପ୍ରଥମେ କାମ ପାଇବାର ସୁଯୋଗ ପାଇବେ। ଦ୍ୱିତୀୟ କଥା ହେଉଛି, ଭଲ ରେଟ୍ରେ କାମ ପାଇବେ, ଯେମିତି କଣ୍ଟ୍ରାକ୍ଟରମାନେ ଲାଭବାନ ହେବେ। ତୃତୀୟ କଥା ହେଉଛି, ଯେଉଁ କମ୍ପାନୀ କାମ କରିବେ ସେ କମ୍ପାନୀ ଆମ ଅଞ୍ଚଳ ଠିକାଦାରଙ୍କର ଗୋଟିଏ ପଇସା ବାକି ରଖିବେନି। ଏଇ ତିନୋଟି କଥାକୁ ନେଇ ଆମେ ଲୋକନାଥ ମନ୍ଦିର ପାଖରେ ପବିତ୍ର ବିଜୟା ଦଶମୀ ଦିନ ଶପଥ କରି ଆମେ ସଂଘ ଆରମ୍ଭ କରିଥିଲୁ। ଆ ଭିତରେ କ'ଣ ହେଇଛି, ଗୋଟେ ୟୁନିରେଲ୍ କମ୍ପାନୀ 3 ବର୍ଷ ହେଲା ଏଠି କାମ କରୁଛି। ତା ଦେହରେ ଆମରି ଜଣେ ସଂଘର ସଦସ୍ୟ ଏମ୍ଜି ଇନଫ୍ରା ତା ଦେହରୁ କାମ ନେଇଥିଲା, ଦୁଇଟି ୱାର୍କ ଅର୍ଡ଼ରରେ କାମ ନେଇଛି। ତାର ବର୍ତ୍ତମାନ 55 ଲକ୍ଷ ଟଙ୍କା ସେ କମ୍ପାନୀ ଉପରେ ବାକିଆ ପଡ଼ି ରହିଛି। ଗତ ଫେବୃଆରୀ ମାସରେ 21/2/2021ରେ ଆମ ସଂଘ ତରଫରୁ ଗୋଟେ ଚିଠି ହେଇଥିଲା, ଯେଉଁ ଚିଠି ନମ୍ବରକି ମୁଁ ଆପଣମାନଙ୍କୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଇଛି। ସେ ଚିଠିରେ ଆମେ ଲେଖିଲୁ ଯେ ତୁମର ଯେଉଁ ଆମର ଏମ୍ଜି ଇନଫ୍ରାର ଯେଉଁ ପଇସା ଅଛି, ତୁମେ ତାକୁ ଖୁବ୍ ଶୀଘ୍ର ରିଲିଜ୍ କର। କିନ୍ତୁ ସିଏ ଆମ ଫୋନ୍ ଉଠାଉନାହାନ୍ତି ନା ସେ ଏମ୍ଜି ଇନଫ୍ରାର ଫୋନ୍ ଉଠାଉଛନ୍ତି ନା ସଂଘର ଫୋନ୍ ଉଠାଉଛନ୍ତି। ଆମେ ତାଙ୍କୁ ମେଲ୍ ମାଧ୍ୟମରେ ଦେଇଥିଲୁ, କୋରିଅର ମାଧ୍ୟମରେ ଦେଇଥିଲୁ। କିନ୍ତୁ ଦେଖିଲା ବେଳକୁ ଏଇ 7 ଦିନ ତଳେ ଆମେ ଜାଣିବାକୁ ପାଇଲୁ, ତାର ଯେଉଁ ବାକିଆ କାମ ଅଛି, ସେ କାମକୁ ସିଏ ଗୋଟେ ସଞ୍ଜୟ ସାମନ୍ତରାୟ, ଜଣେ ଆମରି ଲୋକାଲ କଣ୍ଟ୍ରାକ୍ଟର, ତାଙ୍କୁ କାମ ଦେଇଛି। ଆମେ ଯେତେବେଳେ ଜାଣିବାକୁ ପାଇଲୁ, ସେତେବେଳେ ଆମର ସଂଘର 4-5 ଜଣ କଣ୍ଟ୍ରାକ୍ଟର ଭାଇ ଯାଇ ସଞ୍ଜୟ ସାମନ୍ତରାୟ ଅନୁରୋଧ କଲେ, ଦେଖନ୍ତୁ, ଅତୀତରେ ଏମିତି ବହୁତ କମ୍ପାନୀ ଆମ ଅଞ୍ଚଳ ଲୋକଙ୍କୁ ପଇସା ବୁଡ଼ି ଦେଇ ଯାଇଛି, ପୁଞ୍ଜି ଲୋଡ଼ ବୁଡ଼ି ଦେଇ ଯାଇଛି, ଏପର୍ଯ୍ୟନ୍ତ ଆମେ ବସିଛୁ, ପଇସା ପାଇନୁ, ଏ ଅଞ୍ଚଳ ଠିକାଦାର ବୁଡ଼ିଗଲେଣି। ତେଣୁ ଆପଣ କିଛି ଦିନ ପାଇଁ କାମ ସ୍ଥଗିତ ରଖନ୍ତୁ, ଆମ ପଇସା ବାକିଆ ପାଉଣା ପାଇଗଲେ ଆପଣ କାମ କରିବେ, ଆମେ ଆପଣଙ୍କୁ ସହଯୋଗ କରିବୁ। ହଁ ହଁ କଲେ, କିନ୍ତୁ 2 ଦିନ ପରେ ପୁଣି କାମ ଆରମ୍ଭ କଲେ। ଗତ 22/4, ଏଇ 4 ଦିନ ତଳେ ଆମେ ମଧ୍ୟ ଗୋଟେ ଲିଖିତ ଭାବରେ ଆସୋସିଏସନ୍ ତରଫରୁ ତାଙ୍କୁ ଲେଟର୍ ଦେଲୁ। ତାଙ୍କ ସୁପରଭାଇଜର ମଧ୍ୟ ତାକୁ ରିସିଭ୍ କରିଛନ୍ତି। ଆମେ ଅନୁରୋଧ କଲୁ ଯେ ଅଞ୍ଚଳରେ ଭାଇଚାରା ରହୁ, ଆମେ ଯେଉଁ ଲକ୍ଷ୍ୟ ନେଇ କଣ୍ଟ୍ରାକ୍ଟର ଆସୋସିଏସନ୍ ଗଢ଼ିଛୁ, ଆଉ ଯଦି ତୁମର କେଉଁଠି ପଇସା ଥିବ ଆମେ ମଧ୍ୟ କାମ କରିବୁନୁ। ତେଣୁ ଆମ ବାକିଆ ପାଉଣା 55 ଲକ୍ଷ ଟଙ୍କା ଆଦାୟ ହେଲା ପରେ ଆପଣ କାମ କରିବେ, ସେ ପର୍ଯ୍ୟନ୍ତ କାମ ସ୍ଥଗିତ ରଖନ୍ତୁ। ଆମେ ଲିଖିତ ଭାବରେ ଦେଲୁ। ଆମକୁ ହଁ କହିଲେ, ଆମ ଯେଉଁ ସଂଘର ଭାଇମାନେ ଯାଇଥିଲେ ହଁ କହିଲେ। କିନ୍ତୁ ଦେଖିଲା ବେଳକୁ ଗତକାଲି କିଛି ଅସାମାଜିକ ଯୁଗ ଆଣି ଜବରଦସ୍ତ କାମ କରୁଥିଲେ। ଆମେ ଯାଇ ସେ କାମକୁ ବନ୍ଦ କଲୁ। ତାପରେ ସେ ଯାଇକି ମିଛ ଏଫଆଇଆର୍ କ'ଣ ଦେଇଛନ୍ତି, ମୁଁ ଯାହା ଆପଣଙ୍କଠାରୁ ଶୁଣିବାକୁ ପାଉଛି ଗଣମାଧ୍ୟମରୁ, ଯେ ଆମେ କୁଆଡ଼େ ବଟି ମାଗିଛୁ। ତେଣୁ ଏ କଥା ତଦନ୍ତ କରାଯାଉଛି। ଏଇଟା ସମ୍ପୂର୍ଣ୍ଣ ମିଛ, ଭିତ୍ତିହୀନ। ତେଣୁ କେବେ ଏଇଟା ଯାହା ସେ ଅଭିଯୋଗ କରିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ। 2 ଲକ୍ଷ ଟଙ୍କା କମ୍ପାନୀ ଠାରୁ ବଟି ନେଇ ଦୁଇଟା ଦଲାଲ ଦ୍ୱାରା ସେ କାମ କରି ଆମ ପଇସା ବୁଡ଼ିବାକୁ ଚାହୁଁଛନ୍ତି। ଏ ସୁଯୋଗ ଆମେ କେବେ ଦେବୁନୁ। ସଂଘ ସେ ଯେଉଁ ଲକ୍ଷ୍ୟ ନେଇ କରୁଛୁ, ନିଶ୍ଚିନ୍ତ ଭାବରେ ତାକୁ ପୂରଣ କରିବୁ।